ବିଜୟା ଦଶମୀ ଅବସରରେ କେନ୍ଦୁଝର ଉଖୁଣ୍ଡା ଓ ପାଟଣାରେ ରାବଣ ପୋଡ଼ି ମହୋତ୍ସବ ପାଳିତ ହୋଇଛି। ଉଖୁଣ୍ଡା ହାଇସ୍କୁଲ ପଡ଼ିଆ ଏବଂ ପାଟଣା ମିନି ଷ୍ଟାଡିୟମରେ ବିରାଟ ରାବଣର ପ୍ରତିମୂର୍ତ୍ତି ତିଆରି କରାଯାଇ ରାବଣ ପୋଡ଼ି କରାଯାଇଥିଲା। ଦୀର୍ଘ 43 ବର୍ଷ ଧରି ଏହି ପରମ୍ପରା ଉଖୁଣ୍ଡାରେ ଚାଲି ଆସିଥିବା ବେଳେ ମେଲୋଡି ଗ୍ରୁପ୍ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଏ ଦୀର୍ଘ 43 ବର୍ଷ ଧରି ଗୁରୁଜନମାନେ ଯେଉଁ ପ୍ରୟାସ କରି ତାକୁ ପ୍ରଥମେ ସେ ସଂସ୍କୃତିକୁ ବଜାଇ ରଖିଥିଲେ, ଅଦ୍ୟାବଧି ବର୍ତ୍ତମାନର ମୁରବୀମାନେ, ଯୁବକ ବନ୍ଧୁମାନେ, ମା' ମାନେ ତାକୁ ବଜାଇ ରଖିଛନ୍ତି ଏବଂ ଆଶା କରିବି ଏ ପରମ୍ପରା ଆହୁରି ଦୀର୍ଘଜୀବୀ ହେଉ ଏବଂ ମାଆଙ୍କର ଆଶୀର୍ବାଦରେ ସମସ୍ତେ ସୁଖ ସମୃଦ୍ଧିରେ ସମସ୍ତଙ୍କର ଘଟୁ।
ରାବଣ ପୋଡ଼ି ପରମ୍ପରା ତ ଦୀର୍ଘ 43 ବର୍ଷ ହେଲା ଚାଲି ଆସୁଛି। ଦୁର୍ଗା ପୂଜା ସହିତ ଏହାର ଏକ ବହୁତ ବଡ଼ ସମ୍ପର୍କ ରହିଛି। ତେଣୁ ରାବଣ ପୋଡ଼ିକୁ ଆମେ ଆଜି ପର୍ଯ୍ୟନ୍ତ ବଜାଇ ରଖିଛୁ, କାରଣ ରାବଣ ପୋଡ଼ି ମହୋତ୍ସବ ହିଁ ଆମକୁ ଶିଖାଏ ଯେ ଆମେ କେମିତି ଭଲ ମଣିଷଟେ ହେବା, ଆମ ଭିତରୁ ଅହଙ୍କାର କେମିତି ଯିବ।